ଓଡ଼ିଶାରେ ଅନଲାଇନ ପରୀକ୍ଷା ସମ୍ଭବ ନୁହେଁ। ବିପିୟୁଟିର ଅନଲାଇନ ପରୀକ୍ଷା ଏକ ତୋଗଲକି ଫର୍ମାଟ୍ ବୋଲି ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ଅଭିଯୋଗ ବାଢ଼ିଛି। ଦିନରେ 3 ଘଣ୍ଟା ଲେଖାଏଁ ବିଜୁଳି ରହୁନି, ଇଣ୍ଟରନେଟ୍ ସ୍ପିଡ୍ ନାହିଁ ଏବଂ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଥିବା ସଂସ୍ଥା ବ୍ଲାକ୍ ଲିଷ୍ଟେଡ୍ ବୋଲି ରାଜ୍ୟପାଳଙ୍କ ପାଖରେ ଲିଖିତ ଭାବେ ଅଭିଯୋଗ କରିଛି ବିଜେପି ଯୁବମୋର୍ଚ୍ଚା। ଏହି ସଂସ୍ଥାର ତ୍ରୁଟିପୂର୍ଣ୍ଣ ପରୀକ୍ଷା ପରିଚାଳନା ପାଇଁ ତେଲେଙ୍ଗାନାର 18 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଥିବାରୁ ତେଲେଙ୍ଗାନା ସରକାର ଏହି ସଂସ୍ଥାକୁ ମଧ୍ୟ ବ୍ଲାକ୍ ଲିଷ୍ଟେଡ୍ କରିଛନ୍ତି। ଏ ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା।